ନବରଙ୍ଗପୁର ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଜିଲ୍ଲାପାଳ କୋମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ଅଗ୍ରୱାଲ ସୁନୀଲ କୁମାର ଯୋଗଦାନ କରି ମଣ୍ଡିର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚାଷୀଙ୍କୁ ମଣ୍ଡି ବାବଦରେ ସଚେତନ କରିବା ସହିତ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଛି। ଲ୍ୟାମ୍ପ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲାଯାଇ ପାରିନଥିଲା। ଏଣୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲିଛି। ଜିଲ୍ଲାର 59ଟି ସ୍ଥାନରେ ମଣ୍ଡି ଖୋଲାଯାଇଛି। 30,208 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 29,601 ଜଣ ଚାଷୀ ଧାନ ବିକ୍ରି କରିପାରିବେ।
ପ୍ରତ୍ୟେକ ବର୍ଷ ଟିକେ 100 କୁଇଣ୍ଟାଲ ଧାନ ଆମର ଆସୁଥିଲା ପ୍ରତିବର୍ଷ ଆରମ୍ଭରୁ ପ୍ରଥମ, କିନ୍ତୁ ଏ ବର୍ଷ 75 କୁଇଣ୍ଟାଲ ଆସୁଛି। ତା ବାଦ ବି ଏ ବର୍ଷ ଡିସେମ୍ବର ମାନେ ଧାନ ଆମର 2 ବର୍ଷ ଆମ ଧାନ ମଣ୍ଡି ପ୍ରାଇଭେଟ୍ ହୁଏ। ଫେବୃଆରୀ କେବଳ ପ୍ରଶାସନର କେତେବେଳେ ଧାନ ମଣ୍ଡି ନଥାଏ ବୋଲି କୁହନ୍ତି, ବନ୍ଦ ହେଇଯାଏ, କେତେବେଳେ ଟୋକେନ୍ ବି ସରିଯାଇଥାଏ, ଟାର୍ଗେଟ୍ ବି ନଥାଏ। ତ ଫେବୃଆରୀ ମାସରେ ଯେଉଁ ଆମର ଟୋକେନ୍ ଆସୁଛି 8, 12, 15 ତାରିଖରେ, ତ ଧାନ ଚାଷୀ ବିକିବେ କେମିତି?
ଚାଷୀ ପାଇଁ ଦରଦ କାହାର ନାହିଁ, ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆମର ଜିଲ୍ଲା ପ୍ରଶାସନରେ ଗୋଟେ ମିଟିଂ ହେଇଥିଲା ଗତ 16 ତାରିଖରେ 10ରେ ଧାନ କିଣିବାକୁ, କିନ୍ତୁ ଏବେ 7 ଦିନ ଲେଟ୍ ହେଇଛି। ଚାଷୀ ଧାନ ଅମଳ କରିକିରି ଦୀର୍ଘ ମାସ ମାସ ବାହାରେ ପକେଇକି ରଖିଛି, ଚୋରି ହେଉଛି, ମୂଷା କାଟୁଛି, ଖରାରେ ବସ୍ତା ଫାଟୁଛି।
ଲ୍ୟାମ୍ପସର କର୍ମଚାରୀମାନଙ୍କର ଯେଉଁ ଧର୍ମଘଟ ହେଲା, ସେଥିପାଇଁ ଆଉ 6 ଦିନ ଆମେ ତାକୁ ଘୁଞ୍ଚେଇକରି ଅପେକ୍ଷା କରିଥିଲୁ। ସେମାନଙ୍କର ଧର୍ମଘଟ ପ୍ରତ୍ୟାହାର ହେଇଗଲେ ସେମାନେ ଆମ ସହିତ ପୁରା ସହଯୋଗ କରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ଧର୍ମଘଟ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟାହାର ହେଇପାରିନା ନାହିଁ। ଏବଂ ଆମେ ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଆର୍ଏମ୍ସିର ତତ୍ତ୍ୱାବଧାନରେ ଆମର ଜିଲ୍ଲାରେ ଆଜି ପାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରୁ।